ଦଧୀଚି ମହାମୁନିଙ୍କ କଥା, ଯିଏ ହେଉଛନ୍ତି ସଂସାରରେ ଜଣେ ଅତ୍ୟନ୍ତ ଧାର୍ମିକ ପରୋପକାରୀ ମହାତ୍ମା, ଦାନୀ, ସଂସାରର କଲ୍ୟାଣ ପାଇଁ ଯିଏ ହସି ହସି ଜୀବନକୁ ଉତ୍ସର୍ଗ କରନ୍ତି। ଆଉ ହଁ, ଦଧୀଚିଙ୍କ ନିକଟକୁ କେହି ଜଣେ ଯଦି ଯାଏ, କେବେ ବି ରିକ୍ତ ହସ୍ତରେ ଫେରେ ନା। ଆଉ ଏଇ ଦଧୀଚି ମହାମୁନି ଦେବରାଜ ଇନ୍ଦ୍ରଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି ଦୁର୍ଲଭ ମଧୁବିଦ୍ୟା। ଏ ମଧୁବିଦ୍ୟା ପାଇବା ପାଇଁ ଦେବ, ଦାନବ, ଯକ୍ଷ, ରକ୍ଷ, କିନ୍ନରମାନେ ସମସ୍ତେ ଆଶା କରିଥାନ୍ତି, କିନ୍ତୁ କେହି କେବେ ପ୍ରାପ୍ତ ହୋଇପାରିନଥିଲେ। ଏ ଦଧୀଚି ମହାମୁନି ଯେତେବେଳେ ମଧୁବିଦ୍ୟାକୁ ପ୍ରାପ୍ତ ହୋଇଗଲେ, ଏ ମଧୁବିଦ୍ୟା ବଳରେ ମହାମୁନି ଦଧୀଚି ସଂସାରର ଅଶେଷ କଲ୍ୟାଣ ସାଧନ କଲେ। ଜଗତ ଭଗତର କଲ୍ୟାଣ ପାଇଁ ଏ ମଧୁବିଦ୍ୟାକୁ ପ୍ରୟୋଗ କରି ଅନେକ ମୃତ ବ୍ୟକ୍ତିଙ୍କୁ ଜୀବନ୍ୟାସ ଦେଲେ, ଅନେକଙ୍କୁ ବଶୀଭୂତ କରି ସେମାନଙ୍କୁ ଆୟତ୍ତ କରି ଅଧର୍ମ ବାଟରୁ ଧର୍ମ ବାଟକୁ ଆଣିଲେ। ଆଜ୍ଞା, ସ୍ୱର୍ଗର ବୈଦ୍ୟ ହେଉଛନ୍ତି ଅଶ୍ୱିନୀ କୁମାର। ଏ ଅଶ୍ୱିନୀ କୁମାର କୌଣସି କାରଣରୁ ଇନ୍ଦ୍ରଙ୍କ ସହିତ ଶତ୍ରୁତା ଆଚରଣ କରି ଇନ୍ଦ୍ରଙ୍କ ଆକ୍ରୋଶର ଶିକାର ହେଇଥିଲେ, ଯାହାଫଳରେ ମର୍ତ୍ତ୍ୟପୃଷ୍ଠରେ ଯେଉଁ ଯଜ୍ଞ କର୍ମ କରାଯାଏ, ଏ ଯଜ୍ଞର ହବିର୍ଭାଗରୁ ବଞ୍ଚିତ ହୁଅନ୍ତି ଅଶ୍ୱିନୀ କୁମାର। ଆଉ ଦେବତାମାନଙ୍କର ଅତି ପ୍ରିୟ ସୋମରସ ପାନରୁ ମଧ୍ୟ ବଞ୍ଚିତ ହୁଅନ୍ତି ଅଶ୍ୱିନୀ କୁମାର। ଏଥିପାଇଁ ଅଶ୍ୱିନୀ କୁମାର ଦ୍ୱୟ ଅନେକ ଦୁଃଖ କଷ୍ଟରେ ଜୀବନ ବିତାନ୍ତି। ମନେ ମନେ ଚିନ୍ତା କଲେ, ଦଧୀଚି ମହାମୁନି ତ ଅତ୍ୟନ୍ତ ଦାନୀ ନା ପରୋପକାରୀ, ଆଉ ଇନ୍ଦ୍ରଙ୍କ ଠାରୁ ତ ଇଏ ମଧୁବିଦ୍ୟା ପାଇଗଲେଣି। ଆମେ ଯଦି ଯାଇ ତାଙ୍କ ନିକଟରେ ମଧୁବିଦ୍ୟାକୁ ପାଇବା ପାଇଁ ପ୍ରାର୍ଥନା କରିବା, ଦଧୀଚି ମହାମୁନି କ'ଣ ମନା କରିବେ? ନିଶ୍ଚିତ ଭାବରେ ଆମକୁ ସେ ବିଦ୍ୟା ପ୍ରଦାନ କରିବେ। ଆଉ ଯେଉଁ ବିଦ୍ୟା ବଳରେ ଆମେ ଇନ୍ଦ୍ରଙ୍କୁ ବଶୀଭୂତ କରି ଆମେ ଆମର ନ୍ୟାଯ୍ୟ ଅଧିକାରକୁ ଫେରି ପାଇବା। ଏହି ଚିନ୍ତା କରି ଅଶ୍ୱିନୀ କୁମାର ଦ୍ୱୟ ଯାଇ ମର୍ତ୍ତ୍ୟପୃଷ୍ଠରେ ଦଧୀଚି ମହାମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଅଶ୍ୱିନୀ କୁମାର ଦ୍ୱୟ ଦଧୀଚି ମହାମୁନିଙ୍କୁ ପ୍ରଣାମ କଲେ ଏବଂ ଦଧୀଚି ମହାମୁନି ଅତି ଆନନ୍ଦରେ, ଅତି ଆଦରରେ ଅତିଥିଙ୍କୁ ଡାକି ନେଇ ଆଶ୍ରମରେ ଯଥା ସମ୍ମାନର ସହିତ ଆସନ ପାତି ଦେଲେ ବସିବା ପାଇଁ। ଆସିବାର ଅଭିପ୍ରାୟ ପଚାରିଲେ। କହିଲେ, ହେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ, କୁହନ୍ତୁ ନା, କାହିଁକି ମୋ ଆଶ୍ରମରେ ଆପଣଙ୍କର ପାଦ ପଡ଼ିଲା? କ'ଣ ମୁଁ ଆପଣଙ୍କର ସେବା କରିପାରିବି? ହାତ ଯୋଡ଼ି କୃତାଞ୍ଜଳି ପୁଟରେ ଅଶ୍ୱିନୀ କୁମାର କହିଲେ, ହେ ଦଧୀଚି ମହାମୁନି, ଆପଣଙ୍କର ଧର୍ମ, ଆପଣଙ୍କର ପରୋପକାର, ଆପଣଙ୍କର ସେବା, ଆପଣଙ୍କର ନିଷ୍ଠା ସାଧନା ନିକଟରେ ଦେବତାମାନେ ମଧ୍ୟ ଆତ୍ମସମର୍ପଣ କରନ୍ତି, ହାର ମାନନ୍ତି। ଆଜ୍ଞା, ସାରା ତ୍ରିପୁରରେ ଆପଣଙ୍କର ଧର୍ମ ସମ୍ପର୍କରେ ଡିଣ୍ଡିମ ବାଜୁଛି। ଆପଣ ଜଣେ ପରୋପକାରୀ। ଆମେ ଆସିଛୁ ଗୋଟେ ଅଭିପ୍ରାୟ ନେଇ, ଯଦି ଆପଣ ଆମର ମନୋବାଞ୍ଛା ପୂରଣ କରିପାରିବେ, ତାହେଲେ ଆମର ଦୁଃଖ ଦୂର ହେଇପାରିବ। ଦଧୀଚି ମହାମୁନି ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। କହିଲେ, ଠିକ୍ ଅଛି, କୁହନ୍ତୁ, ମୋର ଶକ୍ତି ସାଧ୍ୟ ମୁତାବକ ମୁଁ ନିଶ୍ଚିତ ଭାବରେ ଆପଣଙ୍କର କଥା ରଖିବି, ମନସ୍କାମନା ପୂରଣ କରିବି। କାରଣ ଅନ୍ୟର କାମରେ ଯଦି ନିଜ ଜୀବନଟା ଲାଗି ନପାରିଲା, ସେ ଜୀବନର କିଛି ମୂଲ୍ୟ ନାହିଁ। ନିଜେ ଯେତେ ଖାଆନ୍ତୁ ନା ଆଜ୍ଞା, ଯଦି ଅନ୍ୟକୁ ଗଣ୍ଡେ ଖାଇବାକୁ ଦେଇଛନ୍ତି, ସେଥିରେ ଯେତେ ଆନନ୍ଦ ନିଜ ଖାଇବାର ନଥାଏ। ଅନ୍ୟକୁ ଖୁଆଇ ଯେ ଖୁସି ମିଳଇ, ନିଜ ଖାଇବାରେ ନାହିଁ। ସାଧୁ ଜନେ
ନିଜ ଖାଇବାରେ ନାହିଁ।
ଅନ୍ୟର କାମରେ ଲାଗି ନ ପାରିଲେ ବଞ୍ଚିବାର ମାନେ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଧୀଚି ମହାମୁନି କହିଲେ, ଠିକ୍ ଅଛି, ଆପଣ କୁହନ୍ତୁ କ'ଣ ଆପଣଙ୍କର ମନର ବାଞ୍ଛା? ଏଥର ଅଶ୍ୱିନୀ କୁମାର କହିଲେ, ହେ ମହାମୁନି, ଆପଣ ଇନ୍ଦ୍ରଙ୍କ ନିକଟରୁ ଯେଉଁ ମଧୁବିଦ୍ୟା ପ୍ରାପ୍ତ ହୋଇଛନ୍ତି, ଯେଉଁ ଦୁର୍ଲଭ ବିଦ୍ୟା, ସେ ବିଦ୍ୟାଟିକୁ ଆପଣ ଆମକୁ ପ୍ରଦାନ କରନ୍ତୁ।